ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ଅଫିସରେ। ପତାକା ଉତ୍ତୋଳନ କରାଯିବ।
ଯେଉଁମାନେ ଏହି ସଂଗ୍ରାମରେ ଯୋଗଦାନ ଦେଇଥିଲେ, ସେମାନଙ୍କୁ ଚିରସ୍ମରଣୀୟ ମନେ ରଖିବା ପାଇଁ ଆମେ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜିର ଦିନଟା ଷ୍ଟାର୍ଟ କରିବା ମାଆଙ୍କ ନାମ ନେଇ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜି ହେଉଛି ପବିତ୍ର 80ତମ ସ୍ୱାଧୀନତା ଦିବସ। ଆଉ ଏଇ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ତଥା ଆପଣମାନଙ୍କ ପରିବାରର ସମସ୍ତ ସଦସ୍ୟକୁ କଣ୍ଢେଇରାଣୀ ବ୍ଲକ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅନେକ ଅନେକ ଅଭିନନ୍ଦନ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଯିବା, ଦୁଇଟା ଫୁଲ ତୋଳିକିରି ରୁମ୍କୁ ପଳେଇବା। ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଏ କବାଟ ଖୋଲ। କଣ୍ଢେଇରାଣୀ, ଗୁଡ଼୍ ମର୍ଣ୍ଣିଂ। ଶୋଇପଡ଼ିଥିଲ ନା କ'ଣ? ଏତେ ଲେଟ୍ ହେଲା ଖୋଲିବାକୁ କବାଟ ବା? ହଁ, ଶୋଇପଡ଼ିଥିଲ। ଗାଇଜ୍, ମୁଁ ଏବେ ବାହାରିଲି ଆମ ଅଫିସକି। ଆଜି ଆମ ଅଫିସରେ ହେଉଛି ପତାକା ଉତ୍ତୋଳନ। ମୁଁ ଏବେ ସେଇଠି ଯାଉଛି ଆଉ କେମିତି କ'ଣ ସବୁ ଆୟୋଜନ ହେଇଛି ପତାକା ଉତ୍ତୋଳନ ପାଇଁ, ଆପଣମାନଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ ଯିବା ଅବିକା ଆମ ଅଫିସକି। ଏବେ ନନ୍ଦୀ ବାବା ଭୋଜନ ଗ୍ରହଣ କରିବେ। ଜୟ ବାବା। ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ଅଫିସରେ। ଦେଖିବା ତ, ଆମ ଅଫିସ ଷ୍ଟାଫ୍ ସବୁ ଆସିଗଲେଣି ଆଉ ସଜାସଜି ବି ସବୁ ସରିଲାଣି। ଆଉ କିଛି ସମୟ ପରେ ପତାକା ଉତ୍ତୋଳନ କରାଯିବ। ସାର୍ ଆମର କ'ଣ କହିବେ?
କ'ଣ କହିବି? ନାଇଁ, ମୁଁ କିଛି କହିବିନି। ଆଜି ଅଗଷ୍ଟ 15 କହିବିନି, ଆଉ କାଲି ଆସ କହିବି।
ପୁରା ବନ୍ଧା ହେଇକି ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ପତାକା ଉତ୍ତୋଳନ ହେବ। ସାର୍ମାନେ ଆସିବେ, ୱେଟ୍ କରୁଛନ୍ତି ପିଲାମାନେ।
ଆମର ସବୁ ଷ୍ଟାଫ୍ ମାନେ ଆସିନାହାନ୍ତି, ଆଉ ଅଧେ ଷ୍ଟାଫ୍ ପଳେଇ ଆସିଲେଣି। ଆଉ ସବୁ ଷ୍ଟାଫ୍ ଆସିଲେ ଯାଇକି ଆମର ପତାକା ଉତ୍ତୋଳନ କରାଯିବ ଏଇ ଜାଗାରେ। ଆମର ସବୁ ବର୍ଷ ସେ ଆଗକୁ ହୁଏ ପତାକା ଉତ୍ତୋଳନ। ଯେହେତୁ ପାଣି ହେଇଯାଇଥିଲା, ସେଥିପାଇଁ ଏଠି ଚେଞ୍ଜ ହେଇକିରି ଏଇ ଜାଗାରେ ପତାକା ଉତ୍ତୋଳନ କରାଯିବ। ଏଇଠି ଦେଖନ୍ତୁ କେମିତି ଆମର ସଜା ହେଇଛି ପତାକା, ଫୁଲ ଫୁଲ ପଡ଼ିକିରି।
सामने देख, तेज चल।
ଆସନ୍ତୁ ଜନାବ, ସଞ୍ଜୟ ବାବୁ ଆସୁନ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ
ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ମାତରମ୍, ମାତରମ୍, ମାତରମ୍। ଜୟ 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 ଜୟ। ମାତରମ୍, ମାତରମ୍।
भारत माता की भारत माता की भारत माता की महात्मा गांधी की महात्मा गांधी की महात्मा गांधी की वीर सुरेंद्र साय की वीर सुरेंद्र साय की वीर सुरेंद्र साय की सुभाष चंद्र बोस की सुभाष चंद्र बोस की सुभाष चंद्र बोस की लाल बाल पाल की लाल बाल पाल की लाल बाल पाल की लाल बाल पाल की वंदे
ଜୟ। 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 ଜୟ।
ମାତରମ୍।
ଆଜି 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଆମ ପ୍ଲାଣ୍ଟରେ ପ୍ରତିବର୍ଷ ପରି ଏ ବର୍ଷ ଜାତୀୟ ପତାକା ଉତ୍ତୋଳନ କରାଗଲା। ଏହି ଅବସରରେ ମୁଁ ସୁମନ ସାର୍ଙ୍କୁ ଅନୁରୋଧ କରୁଛି, ଆଜି ଜାତି ଉଦ୍ଦେଶ୍ୟରେ ଏହି ଜାତୀୟ ପତାକାକୁ ସମ୍ମାନ ଉଦ୍ଦେଶ୍ୟରେ ତାଙ୍କର ସମ୍ୟକ ବକ୍ତବ୍ୟ ପ୍ରଦାନ କରିବେ।
ସମ୍ମାନିତ ତ୍ରିରଙ୍ଗା ତଳେ ଓ ମୋର କର୍ମକର୍ତ୍ତା ବୃନ୍ଦ, 1947 ମସିହା ଅଗଷ୍ଟ 15 ତାରିଖରୁ ଆମେମାନେ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହୋଇ 80 ବର୍ଷ ବିତିଗଲା। ଏହି ସ୍ୱାଧୀନତା ସଂଗ୍ରାମୀରେ ଯେଉଁମାନେ ଆମର ପୂର୍ବପୁରୁଷ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଯେଉଁମାନେ ବୀର ପୁରୁଷ ଇଂରେଜମାନଙ୍କ କବଳରୁ ଆମକୁ ତଡ଼ି ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ, ସେଇ ଦିନଟିକୁ ମନେ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖ ଦିନ ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଇ ତାଙ୍କୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଆମେ ପାଳନ କରି ଆସୁଛୁ। ଆଗରୁ ଇଂରେଜମାନେ ଆମ ଦେଶକୁ ବହୁତ ଅନୁଶାସନ ଅନୁଶୋଷଣ କରି ଆମକୁ ଚାଲିଥିଲେ। ତାଙ୍କ କବଳରୁ ରକ୍ଷା ପାଇବା ପାଇଁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବୀର ଯବାନମାନେ ନିଜର ରକ୍ତଦାନ ବଳିଦାନ କରି ଆଜି ଆମ ଦେଶକୁ ସ୍ୱାଧୀନ କରିଛନ୍ତି। ଏହି ସ୍ୱାଧୀନତା ସଂଗ୍ରାମ କେମିତି ଲାଗି ରହିବ, ପ୍ରାୟ ଆଜକୁ 80 ବର୍ଷ, 80ତମ ଏହି ସ୍ୱାଧୀନତା ସଂଗ୍ରାମ ଚାଲି ପିଢ଼ି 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 ଚାଲି ଚାଲିଛି। ଯେଉଁମାନେ ଏହି ସଂଗ୍ରାମରେ ଯୋଗଦାନ ଦେଇଥିଲେ, ସେମାନଙ୍କୁ ଚିରସ୍ମରଣୀୟ ମନେ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖ ଦିନ ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଇ ତାଙ୍କମାନଙ୍କୁ କେମିତି ମନେ ରଖିବା, ସେମାନଙ୍କର କେମିତି ସେମାନେ ସଂଗ୍ରାମ କରିଥିଲେ, ସ୍କୁଲ କଲେଜ ଚାରିପାଖରେ ପିଲା ତାଙ୍କୁ ସମ୍ମାନ ଜଣାଇ ଏଇ ଦିନଟିକୁ ଆମେ ପାଳନ କରି ଆସିଛୁ। ଏଇ ଜିନିଷକୁ ଆମେ ଆଜି ସିନା ଆମେ ଆମର ପିଢ଼ି ଅନୁସାରେ କଲେ, କିନ୍ତୁ ପୂର୍ବପୁରୁଷ ଛୋଟ ପିଲାମାନେ ବି ୟାକୁ ମନେ ରଖି ଏହି ସଂଗ୍ରାମ ଚାଲୁ ରଖିବେ, ସେଇଥିପାଇଁ ଆମେ ତାଙ୍କୁ ପ୍ରୋତ୍ସାହନ କରିବା। ମହାତ୍ମା ଗାନ୍ଧୀଙ୍କର ସମସ୍ତଙ୍କର ତ ଆପଣ ଜାଣିଥିବେ ମହାତ୍ମା ଗାନ୍ଧୀଙ୍କର ବୀର କଥା, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଯେଉଁମାନେ କି ନିଜର ରକ୍ତଦାନ କରି ପ୍ଲସ୍ ସଂଗ୍ରାମ କରି ବହୁତ ବର୍ଷ କାଳ ଏହି ସ୍ୱାଧୀନତା ଆମକୁ ସେ ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଏଥିରେ କ'ଣ କହିଥିଲେ? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେଇ ନାରା ଲଗେଇ ସେ ପୂର୍ବ ଭାରତ ଦକ୍ଷିଣରୁ ଦଖଲ ଆରମ୍ଭ କରି କରି ତାଙ୍କ ବୀର ସଂଗ୍ରାମ ଲାଷ୍ଟରେ ଓଡ଼ିଶା ପର୍ଯ୍ୟନ୍ତ ବି ମାଡ଼ି ଆସିଥିଲେ। ସେଇ ସଂଗ୍ରାମର ମୂଳ ପିଢ଼ିକୁ ଆମେ ମନେ ରଖିବା ପାଇଁ ଏଇ ଦିନଟିକୁ ଆମେ ପାଳନ କରୁ। ଏତିକି ମୋ ବକ୍ତବ୍ୟ ରଖି ଶେଷ କରୁଛି।
1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କରିଥିଲା। 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଭାରତକୁ ପ୍ରଥମେ ଜଳପଥରେ ଆବିଷ୍କାର କରିଥିଲେ। ସେଇ ଦିନଠୁ ଭାରତ ଉପରେ କାଳ ବିପତ୍ତି ଆସିଥିଲା। ଦୀର୍ଘ ପାଖାପାଖି ଆମେ 600 ବର୍ଷ ପରାଧୀନ ରହିବା ପରେ, ଲକ୍ଷ ଲକ୍ଷ ଲୋକଙ୍କର ଜୀବନଦାନ ପରେ ଦେଶ ସ୍ୱାଧୀନତା ଲାଭ କରିଥିଲା। ସେମିତି ସ୍ୱାଧୀନତା ଲାଭ କରିନଥିଲା, ଯାହାଫଳରେ କି ସେଇ ଲକ୍ଷ ଲକ୍ଷ ଲୋକଙ୍କର ତ୍ୟାଗ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ବଳିଦାନକୁ ମନେ ପକାଇବା ପାଇଁ ଏ ଅଗଷ୍ଟ 15।
ମାତରମ୍।
ବନ୍ଦେ ଭାରତ ମାତା କି ଭାରତ ମାତା କି ଭାରତ ମାତା କି ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ ବନ୍ଦେ ବନ୍ଦେ ଆଉ ଆଜିର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସମାପ୍ତ ହେଲା।
ମାତରମ୍। ଜୟ। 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 ମାତରମ୍। ମାତରମ୍।
ପତାକା ଉତ୍ତୋଳନ ସରିଗଲା। ଅବି ଆମର ଜଳଖିଆର ବି ବ୍ୟବସ୍ଥା ରହିଛି। ପତାକା ଉତ୍ତୋଳନ ସରିଲା ପରେ ଅବିକା ଆମର ଜଳଖିଆର ବ୍ୟବସ୍ଥା ଚାଲିଛି। ସ୍ୱାଧୀନତା ଦିବସରେ ଜଳଖିଆ ସେଉ ବୁନ୍ଦି।
ଏଇଠି ମୁଁ ଜଳଖିଆ କରୁଛି। ଆମର ଏଇଠି ଷ୍ଟାଫ୍ ମାନେ ସବୁ ଜଳଖିଆ କରୁଛନ୍ତି, ଆମ ସାର୍ ମାନେ ବି ଜଳଖିଆ କରୁଛନ୍ତି। ଫାଇନାଲି ମୁଁ ଆସି ପହଞ୍ଚିଗଲି ମାଷ୍ଟର କ୍ୟାଣ୍ଟିନରେ, ଯେଉଁ ଜାଗାରେ ଆମର ପତାକା ଉତ୍ତୋଳନ କରାହେଉଛି ଆଉ ବିଭିନ୍ନ କାର୍ଯ୍ୟକ୍ରମ, ତା ସହିତ ପ୍ୟାରେଡ଼ ସବୁ ଅନୁଷ୍ଠିତ ହେବ। ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଆପଣମାନଙ୍କୁ ଆଜି ସେଇଟା ସେୟାର କରି ଦେଖେଇବି। ଦେଖିପାରୁଥିବେ ସବୁ କେତେ ଲୋକମାନେ ଆସୁଛନ୍ତି ଦେଖିବାକୁ ପ୍ୟାରେଡ଼ ଆଉ ପତାକା ଉତ୍ତୋଳନ। ଆଉ ଏଇ ଜାଗାରେ ଆମର ଫ୍ଲାଗ ହୋଷ୍ଟିଂ ହେବ, ଏବେ ଷ୍ଟାର୍ଟ ହେଇନି। ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକମାନେ ଆସିଛନ୍ତି ଦେଖିବାକୁ। ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକମାନେ ଆସିଛନ୍ତି ଦେଖିବାକୁ। ଏଇ ଜାଗାରେ ଆମର ପତାକା ଉତ୍ତୋଳନ ହେବ। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପତାକା ଉତ୍ତୋଳନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ବର୍ତ୍ତମାନ 2026 ମସିହା ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଶ୍ରେଷ୍ଠ ବିବେଚିତ କଣ୍ଟିଜେଣ୍ଟ, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ବିଦ୍ୟାଳୟ ସ୍ତରରେ ଶ୍ରେଷ୍ଠ ବିବେଚିତ ଦଳ ଓ ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିବେ। ଯୋଗ୍ୟ ବିବେଚିତ ଦଳଗୁଡ଼ିକର ନାମ ଘୋଷଣା କରିବା ସହ ଅଭିବାଦନ ମଞ୍ଚ ନିକଟକୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଟ୍ରଫି ଓ ସମ୍ବର୍ଦ୍ଧନା ଗ୍ରହଣ କରିବାକୁ ଆମେ ଅନୁରୋଧ କରୁଛୁ।
ଆୱାର୍ଡ଼ ଦିଆହେବ, ଆୱାର୍ଡ଼ ସରିଲେ ଯାଇ ପ୍ୟାରେଡ଼।
Best Uniform Armed Contingent, 120 Infantry Battalion, Territorial Army, Bhubaneswar.
ସେବା ସର୍ବୋପରି ମନ୍ତ୍ରକୁ ଗ୍ରହଣ କରି ଓଡ୍ରାଫ ଦୁର୍ଘଟଣା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟ ବିଶେଷ କାର୍ଯ୍ୟ କରୁଛି। ସେମାନେ।
ଚଳିତ ବର୍ଷର ପ୍ୟାରେଡକୁ ବିଶେଷ ଭାବରେ ଆକର୍ଷଣର ଖୋରାକ ଯୋଗାଇଛି ରାଜ୍ୟସ୍ତରୀୟ ପ୍ୟାରେଡରେ।
ଆଗେଇ ଆସୁଛନ୍ତି ସେବା, ଦାୟିତ୍ୱବାନ ଓ ନେତୃତ୍ୱର ମୂଲ୍ୟବୋଧରେ ଗଢ଼ି ଉଠିଥିବା ସ୍କାଉଟ୍ ଆଣ୍ଡ ଗାଇଡ୍ ଛାତ୍ରଛାତ୍ରୀମାନେ ସମାଜ ସେବା ଓ ଦେଶ ସେବାରେ ନିଜର ସକ୍ରିୟ ଅବଦାନ ରଖି ଯୁବଶକ୍ତିର ଉତ୍ସାହ ଓ ଦାୟିତ୍ୱବୋଧର ପରିଚୟ ଦେଉଛନ୍ତି। ସେମାନଙ୍କ ପଛରେ ଆଉ ଏକ ଓଡ଼ିଶା ଷ୍ଟେଟ୍ ଗାଇଡ୍ର ପ୍ଲାଟୁନ୍। ସେମାନଙ୍କ ପଛରେ ମାର୍ଗରେ
ମଞ୍ଚ ଅତିକ୍ରମ କରୁଛନ୍ତି।
ପରେ ପରେ ସେମାନଙ୍କ ପଛରେ ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲର ଏନସିସି ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ଲାଟୁନ୍ ମହାତ୍ମା ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ବିଦ୍ୟାଳୟ ସ୍ତରରେ ଏନସିସି କ୍ୟାଡେଟ୍ ଭାବେ ଛାତ୍ରଛାତ୍ରୀମାନେ ଶୃଙ୍ଖଳା, ନେତୃତ୍ୱ, ଦେଶପ୍ରେମ ଓ ସେବା ଭାବର ମୂଲ୍ୟବୋଧ ଶିଖି ଦାୟିତ୍ୱବାନ ନାଗରିକ ଭାବେ ନିଜକୁ ଗଢ଼ି ତୋଳୁଛନ୍ତି। ସେମାନଙ୍କ ପଛରେ ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8ର ଛାତ୍ରଛାତ୍ରୀମାନଙ୍କର ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ। ସମୃଦ୍ଧି ପ୍ରଗତିର ସଂକେତ। ଏ ଯାତ୍ରା ଏହିପରି ଜାରି ରହୁ। ଭାରତର ତ୍ରିରଙ୍ଗା ଜଳ, ସ୍ଥଳ, ଆକାଶ ସର୍ବତ୍ର ସଗୌରବରେ ଉଡ୍ଡୀୟମାନ ହୋଇ ପ୍ରତ୍ୟେକ ଭାରତୀୟକୁ ଦେଶପ୍ରେମର ଭାବନାରେ ଉଦ୍ବୁଦ୍ଧ କରୁ। ଏହି ଆହ୍ୱାନ ସହ ଏବେ ଏହି ସାମ୍ପ୍ରତିକ ଉତ୍ସବର ପରିସମାପ୍ତିର ସମୟ ଉପନୀତ। ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି। ଆଜିର ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ 50ରୁ ଅଧିକ କଣ୍ଟିଜେଣ୍ଟ ଭାଗ ନେଇଥିଲେ। ସେମାନଙ୍କର ଯାତ୍ରା, ସେମାନଙ୍କର ଉତ୍ସାହ ଉଦ୍ଦୀପନା ପାଇଁ ଆମେ ଏହି ପ୍ୟାରେଡରେ ଭାଗ ନେଇଥିବା ପ୍ରତ୍ୟେକଟି ଦଳ ଏବଂ ପ୍ରତ୍ୟେକ କଣ୍ଟିଜେଣ୍ଟଙ୍କର ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ବର୍ତ୍ତମାନ ଏହି ସାମ୍ବତ୍ସରିକ ଉତ୍ସବର ସମାପ୍ତିର ସମୟ ଉପନୀତ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଅନୁରୋଧ। ପ୍ୟାରେଡ କମାଣ୍ଡର ପ୍ୟାରେଡକୁ ସାବଧାନ ଅବସ୍ଥାକୁ ଆଣିବେ ଏବଂ ଆମର ଜାତୀୟ ଗୀତ ବନ୍ଦେ ମାତରମ୍ ପରିବେଷଣ କରାଯିବ ଏବଂ ତାପରେ ପରେ ଓଡ଼ିଶା ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ବାଦନ କରାଯିବ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ।
ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଆମେ ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓରେ।
একদিনের জন্য ছুটি চাইছি, ব্রাহ্মণ ঘরে বলছি।